ବାହାରେ ପ୍ରବଳ ଖରା, ଭିତରେ ନିଆଁ। ଏ ନିଆଁ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣର କଣ୍ଟା ତିଆରି ଚାଲିଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ଦୃଶ୍ୟ, ଯେଉଁ ଦୃଶ୍ୟ ତିନି ରଥ ପାଇଁ ଯେଉଁ କଣ୍ଟା ଆବଶ୍ୟକ ରହିଥାଏ। ଏଇ କମାରଶାଳରେ ମହାପ୍ରଭୁଙ୍କର ତିନି ରଥ ପାଇଁ କଣ୍ଟା ତିଆରି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ଏ ତିନି ରଥ ପାଇଁ ପ୍ରାୟ 75 ପ୍ରକାର କଣ୍ଟା ନିର୍ମାଣ କରାଯାଉଛି ବା 4 କୁଇଣ୍ଟାଲ ଲୁହା ମଧ୍ୟ ମହାପ୍ରଭୁଙ୍କ ଇଏ ରଥ ନିର୍ମାଣ କାର୍ଯ୍ୟରେ ମଧ୍ୟ ଇଏ ଲଗାଯିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୋଳବେଦୀ କୋଣରେ ଅସ୍ଥାୟୀ କମାରଶାଳ କରାହେଇଛି। ଏହି ଅସ୍ଥାୟୀ କମାରଶାଳରେ ମହାପ୍ରଭୁଙ୍କର ଯେଉଁ ମଧ୍ୟ ଯେଉଁ ଲୁହା କଣ୍ଟା ଆବଶ୍ୟକ ରହିଥାଏ, ତାହାକୁ ନିର୍ମାଣ କରାଯାଉଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଓଝା ସେବକ ଅଛନ୍ତି। ଯେହେତୁ ବାହାରେ ପ୍ରବଳ ଯେଉଁ ଖରା ରହିଛି, ଭିତରେ ନିଆଁ, ଏ ନିଆଁ ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, କେତେ ସମର୍ପିତ ଭାବ ମହାପ୍ରଭୁଙ୍କର, କେତେ ମାନେ ରହିଛି ଭକ୍ତି, ଏଇ ଭକ୍ତି ଭିତରେ ମହାପ୍ରଭୁଙ୍କର ଏଇ ରଥ ନିର୍ମାଣର କଣ୍ଟା ତିଆରି କେତେ କଷ୍ଟ ହେଉଛି ମନକୁ, ଏବଂ ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ କରୁଛି, ନିଜକୁ କେତେ ଭାଗ୍ୟବାନ ମନେ କରୁଛି?
ତ ଜଗନ୍ନାଥଙ୍କ ସେବା ଆମର ପୂର୍ବରୁ ସେବା, ବହୁତ ଭାଗ୍ୟର ସେବା ଇଏ। ଆମେ ବି ଚାହୁଁଛୁ, ଏଇ ଯେଉଁ ସେବା କରିବା ପାଇଁ ଆସୁଛୁ, ବହୁତ କଷ୍ଟର ସେବା, ନିଆଁ ପାଣି କାମ। ଅନ୍ୟ ବେଳାରେ ସେବା କରିହେବ ନାହିଁ। ଖାଲି ମହାପ୍ରଭୁଙ୍କ ସେବା ବୋଲି ଏଠି କାରିଗରମାନେ କାମ କରୁଛନ୍ତି। ଖାଲି ମହାପ୍ରଭୁଙ୍କ ଜଗନ୍ନାଥଙ୍କ କାମ ବୋଲି କାମ କରିବାକୁ ଆସୁଛନ୍ତି। ଯେତେ ଖରା ବର୍ଷା, ଯେତେ ଝଡ଼ିବ ପଛକେ, ଯାହାହେଲେ ବି କାମ ଯାହାହେଲେ ମହାପ୍ରଭୁଙ୍କର ହେବ। ଯାହା ଦେହ ଅସୁବିଧା ହୁଏ ପଛକେ, ଏ ଗେଟ୍ ଭିତରକୁ ଆସିଲା ପରେ ମହାପ୍ରଭୁଙ୍କ ଆମ ଦେହ ମୁଣ୍ଡ ସବୁ ଭଲ ଥାଏ ଆଉ ବହୁତ ଆନନ୍ଦ ଲାଗେ ମହାପ୍ରଭୁଙ୍କ କାମ କରିବାକୁ। କିନ୍ତୁ ଅନ୍ୟ ବେଳାରେ କାମ ଜମା କରିହେବନି, ଯେଉଁ ଭଳିଆ ମୋଟା ଲୁହା ଆଉ ବଡ଼ ନିଆଁ ହେଉଛି। ଆମର ଅନ୍ୟ ଶାଳରେ ଏମିତିକା ବି କଣ୍ଟା ସବୁ ନାହିଁ, କିନ୍ତୁ ଏସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ ଏ କାମ ଆମେ କରିଯାଉଛୁ। ଅନ୍ୟ ବେଳାରେ କାମ ସବୁ କରିହେବ ନାହିଁ।
ଇଏ ଆମେ ଦେଖିଛେ, ଇଏ ମହାପ୍ରଭୁଙ୍କ ତିନି ରଥ ପାଇଁ ଭାଇ 75ରୁ ଉର୍ଦ୍ଧ୍ୱ ପ୍ରକାର କଣ୍ଟା ମଧ୍ୟ ନିର୍ମାଣ କରାଯାଉଛି ଏବଂ 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମଧ୍ୟ ଲୁହା ମଧ୍ୟ ୟା ଦେହରେ ମଧ୍ୟ କୁଇଣ୍ଟାଲ ଲୁହାକୁ ପ୍ରସ୍ତୁତ କରାଯାଇ ଲୁହା କଣ୍ଟା ସବୁ ତିଆରି କରାଯାଉଛି।
ଆଜ୍ଞା, ଗୋଟେ ଗୋଟେ ରଥରେ ଟନ୍ ଟନ୍ ଲୁହା ଲାଗୁଛି ଆଉ ବହୁତ ପ୍ରକାର କଣ୍ଟା ଆଉ ବଡ଼ ବଡ଼ କଣ୍ଟା, ଜଙ୍ଘା କଣ୍ଟା ବି ଅଛି, ଆଉ ଏଇନ ବିଡ଼ିଆ କଣ୍ଟା ପଡ଼ିଛି ଆଉ ବହୁତ ପ୍ରକାର ବଳା ପନ୍ଦାରି ଆଉ ଲୁହାର ସାମାନ ବହୁତ ରଥରେ ଲାଗେ। କଣ୍ଟା ବିଭିନ୍ନ ପ୍ରକାର କଣ୍ଟା, ଆଉ ଗରଗରା କଣ୍ଟାଟା ବଡ଼, ଜଙ୍ଘା କଣ୍ଟା ବି ବହୁତ ବଡ଼ ଅଛି, ଶୁଆ କଣ୍ଟା ବି ବଡ଼ ଅଛି। ଆଉ କଣ୍ଟାର ତ ନାଁ ମୁଁ ସବୁ କହିଲି, ଆଉ କାଠର ମାହାଣାକ ସେବକର ନାଁ ଯାହା, ଆମର କଣ୍ଟାର ନାଁ ସେଇଆ। ଆଉ ପ୍ରଥମ କଣ୍ଟା ହେଲା ଚକା କଣ୍ଟା, ଆଉ ଲାଷ୍ଟ କଣ୍ଟା ଯେଉଁ ମହାପୁରୁଷ ଯେଉଁ ସିଂହାସନରେ ଯେଉଁ ବସନ୍ତି ପଛପଟେ ଯେଉଁ, ସେଇଟା ହେଲା ପ୍ରଭା କଣ୍ଟା, ଆମର ଲାଷ୍ଟ କଣ୍ଟା। ଆଉ ରଥ ସେଇ ଲାଷ୍ଟ କଣ୍ଟାରେ ଆମର ଭିଡ଼ା ହୋଇଥାଏ। ଆଉ ଯଦି ରଥ ରିପେୟାରିଂ ହୁଏ, ଅସୁବିଧା ହୁଏ, ଆମକୁ ପ୍ରଶାସକ ଆମକୁ ରଖିଥାଏ, ଆମେ ତା ଦେହରେ ସବୁ ରିପେୟାରିଂ କରୁ।
ଆମେ ଦେଖିଛେ ସେପଟେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଏପଟେ ଆପଣ ଲୁହା କଣ୍ଟା ତିଆରି କରୁଛନ୍ତି। ରଥ ନିର୍ମାଣ ଅନୁଯାୟୀ କଣ୍ଟା ମଧ୍ୟ ଆବଶ୍ୟକ ରହିଥାଏ। କିପରି ଯଦି ମହାରାଣା ସେବକ ସେପଟେ ଯଦି ଚକରେ କଣ୍ଟା ଲାଗିଥାଏ, ସେହିପରି ମଧ୍ୟ ପ୍ରଥମର ମଧ୍ୟ ଯେଉଁ ଅର କଣ୍ଟା ଲାଗିଥାଏ ଏବଂ ଯେଉଁ ମଧ୍ୟ ଉପରେ ମଧ୍ୟ ମାନେ ଆମେ କହିବା ତମାମ ଯେଉଁ କଣ୍ଟାର ଆବଶ୍ୟକ ରହିଥାଏ, ସେପଟେ ନିର୍ମାଣ କାର୍ଯ୍ୟ ଦେଖିକି ତାକୁ କିପରି ସଂଯୋଗ ରଖିଥାନ୍ତି ଆପଣ?
ସଂଯୋଗ ଆମର ମାହାଣା ସେବକ ସାଙ୍ଗରେ, ଆମର କମ୍ଭାର ସେବକ ସାଙ୍ଗରେ ପୁରା ସଂଯୋଗ। ତାଙ୍କର ଯଦି ଚକା କାମ ହେଲା, ଆମର କଣ୍ଟା କାମ, ଆମର ତାଙ୍କର ମାହାଣା ସେବକର ଚକା କାମ ସରିଯାଇଛି, ଆମର ବି କଣ୍ଟା କାମ ସରିଯାଇଛି, ବଳା ପନ୍ଦାରି କାମ ଚକାରେ ସବୁ ଲାଗିଯାଇଛି। ବର୍ତ୍ତମାନ ଏଇନେ ମାହାଣା ସେବକର ଚକା କମ୍ପ୍ଲିଟ୍, ଆମର ବି ଚକା ପନ୍ଦାରି କାମ ସବୁ କମ୍ପ୍ଲିଟ୍। ଏଇନେ ବର୍ତ୍ତମାନ ମାହାଣା ସେବକର ଦଣ୍ଡା ହଣା ଚାଲିଛି, ଆମର ଦଣ୍ଡା ପାଇଁକା ବିଡ଼ିଆ ଚାଲିଛି, ଆଉ ବଡ଼ ବଡ଼ ଗରଗରା ତାଙ୍କର ହଣା ଚାଲିଛି, ଆମର ଗରଗରା କଣ୍ଟା ଚାଲିଛି। ମାହାଣାଙ୍କର ଯେପର୍ଯ୍ୟନ୍ତ କାଠର ଯେମିତି ଚାଲିବ, ଆମର ଓଝା ମାହାଣାର କଣ୍ଟା ସେମିତି ଚାଲିବ। ବର୍ତ୍ତମାନ ମାହାଣା ସେବକ ଯେମିତି ଯିବେ, ଆମେ ତାଙ୍କ ସାଙ୍ଗରେ କଣ୍ଟାରେ ସେମିତି ସମାନ ସମାନ ଯିବୁ, ନହେଲେ କାମ ହେଇପାରିବନି। ବର୍ତ୍ତମାନ ମାହାଣାଙ୍କର କଣ୍ଟା ହେଲା ମାନେ ମାହାଣା ଆମଠୁ କଣ୍ଟା ମାଗିକି ନେବେ, କାଠ ତାଙ୍କର ପଡ଼ିଲା ମାନେ ଆମଠୁ କଣ୍ଟା ମାଗିବେ। ବର୍ତ୍ତମାନ ଧୁମଧାମ କାମ ଚାଲିଛି, ଏଇନେ ଦଣ୍ଡା କାମ ଆରମ୍ଭ ହେଉଛି। ଆମର ବି ସେମିତି ଦଣ୍ଡା ପାଇଁକା ଗଡ଼ିମ କଣ୍ଟା ଆଉ ଗରଗରା କଣ୍ଟା ଆଉ ଆମର ପୋଖରିଆ କଣ୍ଟା ଚାଲିଛି।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ, କାରଣ ମହାପ୍ରଭୁ ଯେତେବେଳେ କାର୍ଯ୍ୟ କରୁଛନ୍ତି, କାରଣ ଅନେକ ଭକ୍ତି ରହିଛି ମନରେ, ଅନେକ ନିଷ୍ଠାପର ଭାବ ନେଇ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି। କାରଣ ବାହାରେ ଖରାକୁ ମଧ୍ୟ ଖାତିର ନ କରି ଯେଉଁ ନିଆଁରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ନିହାତି ଭାବେ ଇଏ ନିଷ୍ଠାପର ଭାବ ନଥିଲେ ଏ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ସମ୍ଭବ ନୁହେଁ। ଆପଣ ଦେଖିପାରୁଥିବେ, କାରଣ ମହାରଣା ସେବକ ସେପଟେ ମଧ୍ୟ ରଥ କାର୍ଯ୍ୟରେ ନିମଗ୍ନ ଅଛନ୍ତି, ଏପଟେ ଓଝା ସେବକ ମଧ୍ୟ ସେପଟେ କଣ୍ଟା ତିଆରି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏପଟେ ମଧ୍ୟ ଯେଉଁ ମଧ୍ୟ 30 ଦିନରୁ ପହଞ୍ଚିଲାଣି, ଉର୍ଦ୍ଧ୍ୱ ପହଞ୍ଚିଲାଣି ଏବଂ ଏହା ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି, ଅନେକ କାର୍ଯ୍ୟ ମଧ୍ୟ ଯେହେତୁ ବାକି ରହିଛି। ଏବଂ ଆମେ କହିବା ରଥ ଚକଠୁ ଆରମ୍ଭ କରି ପନ୍ଦାରି ଆମ କଥା କହିବା, ଅରକଣ୍ଟା କଥା କହିବା, ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି ଏବଂ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ କିପରି ଜାରି ରହିବ ସେଇ ନିର୍ଦ୍ଦେଶ ଅନୁଯାୟୀ, ମହାରଣା ସେବକ ନିର୍ଦ୍ଦେଶ ଅନୁଯାୟୀ ଓଝା ସେବକ ସହିତ ସଂଯୋଗ ରଖି ମହାପ୍ରଭୁଙ୍କ ସବୁ କଣ୍ଟା ମଧ୍ୟ ଇଏ ଯେଉଁ ଅସ୍ଥାୟୀ କମାରଶାଳାରେ ପ୍ରସ୍ତୁତ କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।